ସ୍କୁଲ ଖୋଲିଗଲାଣି। ଏବେ ଆମ ସବୁ ମାଆମାନଙ୍କର ଗୋଟେ ଚିନ୍ତା, ଆମ ପିଲାଙ୍କୁ କ'ଣ ଟିଫିନ୍ ଦେବା, ଯେଉଁଟାକି ହେଲ୍ଦି ରହୁଥିବ ଆଉ ବହୁତ ଅଳ୍ପ ସମୟ ଭିତରେ ତିଆରି ହେଇଯାଉଥିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚୂଡ଼ାରେ ତିଆରି ଦୁଇ ପ୍ରକାରର ଜଳଖିଆ ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଜଳଖିଆଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ବାଉଲ ଚୂଡ଼ା ନେଇଛି। ତ ପ୍ରଥମେ ଆମେ ଏଇ ଚୂଡ଼ାକୁ ଗୋଟେ ଷ୍ଟ୍ରେନର ଉପରେ ରଖିକି ୟାକୁ ଭଲ ଭାବରେ ଧୋଇ ନେବା। ଚୂଡ଼ାକୁ ଧୋଇ ନେବା ଫଳରେ ଏଥିରେ ଯାହା ବି ମଇଳା ଥିବ ସେଟା ବାହାରିଯିବ। ଚୂଡ଼ାକୁ ଏମିତି ଷ୍ଟ୍ରେନର ଉପରେ ରଖିକି ଧୋଇବା ଫଳରେ ଚୂଡ଼ାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ ଆଉ ଚୂଡ଼ା ବେଶୀ ବତୁରିବନି, ପୁରା ପରଫେକ୍ଟ ବତୁରିବ। ତ ଏବେ ଚାଲନ୍ତୁ, ଚୂଡ଼ାଟି ବତୁରିବା ଭିତରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗିନା ବାଦାମ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ବାଦାମଟିକୁ ବଢ଼ିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ତା ସହିତ ଆମେ ସେଥିରେ ପକାଇ ନେବା ଗୋଟେ ଚାମଚ ଗୋଟା ଜିରା ଆଉ କିଛି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ଆପଣଙ୍କ ପିଲାମାନେ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଶୁଖିଲା ଲଙ୍କା ପକାଇବେ। ଆଉ ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା। ତ ଏଠି ଦେଖନ୍ତୁ, ଜିରାଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁ ପକାଇ ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଆଳୁ ଛୋଟ ଛୋଟ ଖଣ୍ଡରେ କଟା ହେଇଛି। ଏଭଳି ଛୋଟ ଛୋଟ ଖଣ୍ଡରେ କାଟିବେ, ତାହେଲେ ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏଠି ଦେଖନ୍ତୁ, ଆଳୁ ଯେଉଁ ଭଳିଆ ସାଇଜ୍ରେ କାଟିଛି, ସେଇ ସାଇଜ୍ରେ ମୁଁ ଗାଜର ମଧ୍ୟ କାଟିକି ନେଇଛି। ଗାଜର ଆଉ ଆଳୁ ଛଡ଼ା ଆପଣ ଏଥିରେ ବିଟ୍ ପକାଇ ପାରିବେ, ସୁଇଟ୍ କର୍ନ ପକାଇ ପାରିବେ। ଏଇ ଜଳଖିଆରେ ଗାଜର ଆଉ ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆଳୁ ଆଉ ଗାଜର ସିଝିବା ପାଇଁ ଟିକେ ସମୟ ଲାଗିବ, ତେଣୁ ଆମେ ଏହାକୁ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲିକି ୟାକୁ ଘାଣ୍ଟି ନେଉଥିବେ, ନହେଲେ ଏଇଟା ତଳପଟୁ ଲାଗିଯାଇପାରେ। ତ ଏଠି ଦେଖନ୍ତୁ, ଗାଜର ଆଳୁ ଟିକେ ସିଝିଗଲାଣି। ଏବେ ଆମେ ଏଇଥିରେ ଗୋଟେ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ମଧ୍ୟ ମୁଁ ବଡ଼ ବଡ଼ ଖଣ୍ଡରେ କାଟିକି ପକେଇଛି, ଯେମିତି ଏଇଟା ଖାଇଲା ବେଳକୁ ପାଟିରେ ଆସିବ ଆଉ ଖାଇବାକୁ ଭଲ ଲାଗିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ୟାକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ଆଳୁ, ଗାଜର, ପିଆଜ ସବୁ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ବତୁରେଇକି ରଖିଥିବା ଚୂଡ଼ାକୁ ପକାଇ ନେବା। ଆପଣ ଏଠି ଦେଖିକି ଜାଣିପାରୁଥିବେ, ଚୂଡ଼ା ବଢ଼ିଆ ଭାବରେ ବତୁରିଛି, କିନ୍ତୁ ବଢ଼ିଆ ଗୋଟା ଗୋଟା ଅଛି। ତ ଏଠି ଦେଖନ୍ତୁ, ଚୂଡ଼ାକୁ ମିକ୍ସ କରିନେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇ ନେବା। ତ ଏଠି ମୁଁ ଗୋଟେ ବଡ଼ ଗିନା ଚୂଡ଼ା ପାଇଁ 4 ଚାମଚ ଚିନି ଦେଇଛି। ଏତିକି ମିଠା ପୁରା ପରଫେକ୍ଟ ହେବ। ତା ସହିତ ଏବେ ଆମେ ଏଥିରେ ଭାଜିକି ରଖିଥିବା ବାଦାମଟିକୁ ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ନର୍ମାଲ ଚୂଡ଼ା ଉପମା ତ ଆମେ ସବୁବେଳେ ବନେଇଥାଉ, ତେବେ ଏମିତି ମିଠା ଉପମା ଥରେ ବନେଇକି ଦେଖନ୍ତୁ, ଆପଣଙ୍କ ପିଲାମାନେ ପ୍ଲେଟ୍ ପୋଛିକି ଖାଇବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ କଭର କରିକି ସିମ୍ ଆଞ୍ଚରେ ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ତ ୟାକୁ ଏମିତି ଟିକେ ସମୟ ଘୋଡ଼େଇକି ଛାଡ଼ିଦେଲେ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ତ ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୋଟେ ମିନିଟ୍ ପରେ ଆମେ କଭର ଖୋଲିବା। ଏଠି ଆମର ମିଠା ଚୂଡ଼ା ଉପମା ରେଡ଼ି ହେଇଯାଇଛି। ପୁରା ସଫ୍ଟ ସଫ୍ଟ ଆଉ ଖିଲା ଖିଲା ଚୂଡ଼ା ଉପମା। ଏଠି ଆପଣ ଦେଖିକି ଜାଣିପାରୁଥିବେ, ଆପଣଙ୍କ ପିଲାମାନେ ୟାକୁ ଖୁସିରେ ଖାଇବେ। ତ ଏବେ ଚାଲନ୍ତୁ ଆମେ ଟିଫିନ୍ ବକ୍ସ ପ୍ୟାକ୍ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟିଫିନ୍ର ଗୋଟେ କମ୍ପାର୍ଟମେଣ୍ଟରେ ମୁଁ ଚୂଡ଼ା ଦେଇଛି, ତା ସହିତ ଗୋଟେ ଆପଲ୍ କାଟିକି ଦେଇଛି। ଯେହେତୁ ଏଟା ମିଠା ବାଲା ଚୂଡ଼ା ଉପମା, ତେଣୁ ତା ସହିତ ଖାଇବା ପାଇଁ ଟିକେ ରାଗ ରାଗ ବାଲା ବୁଟ ମିକ୍ସଚର ଦେଇଛି। ଆପଣ ୟା ସହିତ ଖାଇବା ପାଇଁ ଯେକୌଣସି ପିଲାଙ୍କର ମନପସନ୍ଦର ସ୍ନାକ୍ସ ବା ବିସ୍କିଟ୍ ଦେଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଗୋଟେ ଲଞ୍ଚ ବକ୍ସ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଲଞ୍ଚ ବକ୍ସ ଆମେ ତିଆରି କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ଗିନା ଚୂଡ଼ାକୁ 2-3 ମିନିଟ୍ ପାଇଁ ପାଣିରେ ବତୁରେଇ ନେଇଛି। ଚୂଡ଼ାକୁ ଭଲ ଭାବରେ ଧୋଇକି ପାଣିକୁ ନିଗାଡ଼ିକି ମୁଁ ରଖିଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଚୂଡ଼ା ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଏଇ ଚୂଡ଼ାକୁ ଆମେ ଗୋଟେ ବାଉଲକୁ ଢାଳିଦେବା। ତା ସହିତ ଏଥିରେ ଦୁଇଟି ସିଝେଇକି ରଖିଥିବା ଆଳୁ ଦେଇଦେବା। ତା ସହିତ ଏଥିରେ ଗ୍ରେଟ୍ କରିକି ରଖିଥିବା ଗୋଟେ ଗାଜର ଦେଇଦେବା। ଆପଣ ଏଥିରେ ଆପଣଙ୍କର ମନପସନ୍ଦର ପରିବା ପକାଇ ପାରିବେ। ପିଲାମାନେ ଜମା ଜାଣିପାରିବେନି କି ଏଥିରେ ପରିବା ପଡ଼ିଛି ବୋଲି ଆଉ ଖୁସିରେ ଖାଇଦେବେ। ତ ଏଠି ଦେଖନ୍ତୁ, ମୁଁ ଏଥିରେ କିଛି କଟା ପିଆଜ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ ଆପଣଙ୍କର ପିଲାମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଥିରେ ଚିଲି ଫ୍ଲେକ୍ସ ପକାଇ ନେବେ। ଆପଣ ଏଥିରେ ଲଙ୍କା ଗୁଣ୍ଡ ବା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ, ତା ସହିତ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ଚାମଚ ଚିକେନ ମସଲା ପାଉଡ଼ର ପକାଇଛି। ଯଦି ଆପଣଙ୍କ ପାଖରେ ସୁଇଟ୍ କର୍ନ କିମ୍ବା ଗ୍ରୀନ୍ ମଟର ଥିବ, ତାହେଲେ ଆପଣ ସେଟା ବି ଏଥିରେ ପକାଇ ପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ତ ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକଟି ନେଇଛି। ଏ ରେସିପିଟି ବହୁତ ଇଜି ରେସିପି। ସକାଳର ଭାଗଦୌଡ଼ ଭିତରେ ଆପଣ ବହୁତ ଶୀଘ୍ର ଏ ଜଳଖିଆଟିକୁ ତିଆରି କରିପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ବାଇଣ୍ଡିଂ ପାଇଁ ଗୋଟେ ଚାମଚ ବେସନ ଦେଇଦେବା। ଗୋଟେ ଚାମଚ ବେସନ ପକାଇବା ଫଳରେ ଏଇଟା ବହୁତ ବଢ଼ିଆ ବାଇଣ୍ଡିଂ ହେଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ସ୍କିପ୍ କରିଯାଇପାରିବେ କିମ୍ବା ଆପଣ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ବା ଗୋଟେ ଚାମଚ ମଇଦା ମଧ୍ୟ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏସବୁକୁ ଚକଟି ନେଲା ପରେ ଆମେ ହାତ ଧୋଇଦେବା ଆଉ ୟାକୁ ସେପ୍ ଦେବା। ତ ମୁଁ ୟାକୁ ସିଲିଣ୍ଡର ସେପ୍ ଦେଇଛି, ଆପଣ ଯେକୌଣସି ସେପ୍ ୟାକୁ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁକୁ ଗଢ଼ି ନେଇଛି ଆଉ ଏଇଟା ଗଢ଼ିବା ବି ବହୁତ ସହଜ, ବହୁତ ଜଲ୍ଦି ତିଆରି ହେଇଯିବ। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ଗୋଟେ ଗିନା ଚାଉଳ ଚୁନା ନେଇଯିବା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନଥିବ, ଆପଣ ଚାଉଳ ଚୁନା ବଦଳରେ ସୁଜି ନେଇପାରିବେ, କର୍ଣ୍ଣଫ୍ଲୋର୍ ନେଇପାରିବେ, କର୍ଣ୍ଣଫ୍ଲେକ୍ସ ନେଇପାରିବେ, ବ୍ରେଡ୍ କ୍ରମ୍ସ ନେଇପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ, ଆପଣ ସେଟା ନେଇପାରିବେ। ତ ଏଠି ଦେଖନ୍ତୁ, ଏଇ ସବୁତକ କଟଲେଟ୍କୁ ମୁଁ ଚାଉଳ ଚୁନାରେ କୋଟ୍ କରି ନେଇଛି। ଚାଉଳ ଚୁନାରେ କୋଟ୍ କରିବା ଦ୍ୱାରା ଏଟା ବହୁତ ହି କ୍ରିସ୍ପି ବନିବ। ଆପଣ ଏହାକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ତ ମୁଁ ଏଠି ଡିପ୍ ଫ୍ରାଏ କରୁଛି। ତ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ଗରମ କରି ନେଇଥିଲି। ତେଲ ଗରମ ହେଇଗଲା ପରେ ଆମେ ସବୁତକ କଟଲେଟ୍କୁ ପକାଇ ନେବା। ଆପଣ ଏ କଟଲେଟ୍ ଗୁଡ଼ିକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ପିଲାମାନଙ୍କୁ ସବୁବେଳେ ରୁଟି ପରଟା ନ ଦେଇକି ଆପଣ ସପ୍ତାହକୁ ଥରେ ଦୁଇଥର ଏମିତିଆ ଜଳଖିଆ ବନେଇକି ଦେଇପାରିବେ। ପିଲାମାନେ ଖାଇବେ ଆଉ ବହୁତ ଖୁସି ହେବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଏଇ କଟଲେଟ୍ ଗୁଡ଼ିକୁ ହାଇ ଫ୍ଲେମ୍ରେ ଛାଣିବା। ତ ଏଠି ଆପଣ ଦେଖିପାରୁଥିବେ, ଏସବୁକୁ ମୁଁ ହାଇ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ତେବେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଦେଖନ୍ତୁ, ସବୁତକ କଟଲେଟ୍କୁ ମୁଁ ଛାଣିକି ବାହାର କରିନେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ଏଇଟା କେତେ କ୍ରିସ୍ପି ବନିଛି। ଆପଣ ଏଇ ଜଳଖିଆଟିକୁ ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଯେତେବେଳେ କିଛି କ୍ୱିକ୍ ଆଉ ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେବ, ଏଇ ରେସିପିଟିକୁ ବନେଇକି ଖାଇପାରିବେ। ତ ଦେଖନ୍ତୁ, ଟିଫିନ୍ ବକ୍ସର ଗୋଟେ କମ୍ପାର୍ଟମେଣ୍ଟରେ ମୁଁ ଚୁଡ଼ା କଟଲେଟ୍ ଦେଇଛି, ତା ସହିତ କିଛି ଆଲମଣ୍ଡ ଦେଇଛି। ସାଇଡ଼୍ରେ କିଛି ଟମାଟୋ କାଚପ୍ ଦେଇଦେବା। ଟମାଟୋ କାଚପ୍ ସହିତ ଲଗେଇକି ଖାଇବା ପାଇଁ ଏ ଚୁଡ଼ା କଟଲେଟ୍ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଏ ଟିଫିନ୍ ବକ୍ସ ରେସିପି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦର୍ଶକ ବନ୍ଧୁ, ଏ ଟିଫିନ୍ ବକ୍ସ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରେ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ମୋତେ ଖୁସି ଲାଗିବ। ଟିଫିନ୍ ବକ୍ସରେ ଦେଇକି ବହୁତ ଗୁଡ଼ିଏ କଟଲେଟ୍ ବଳିଯାଇଛି, ସେଟା ଆମେ ଖାଇବା। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।